ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 13 ଫେବୃଆରୀ 2021 ମସିହାରେ ଦେବଗୁରୁ ବୃହସ୍ପତିଙ୍କର ଉଦୟ ଅବସ୍ଥା ସୃଷ୍ଟି ହୋଇସାରିଛି ଏବଂ ଏହି ଉଦୟ ଅବସ୍ଥାରେ ମକର ରାଶିରେ ବିରାଜମାନ କରିଥିବା ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଦ୍ୱାରା କେଉଁ କେଉଁ ରାଶିମାନେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ କେଉଁ ରାଶିମାନେ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟର ସବିଶେଷ ବିବରଣୀ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଜର ମତାମତ ଦେବାକୁ କେବେ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 13 ଫେବୃଆରୀ 2021 ଗୁରୁଙ୍କର ଉଦୟ ଅବସ୍ଥା ସୃଷ୍ଟି ହୋଇସାରିଛି। ତେଣୁ ଗୁରୁ ମକର ରାଶିରେ ବିରାଜମାନ କରିଛନ୍ତି। ତେଣୁ ମକର ଗୃହରେ ବିରାଜମାନ କରିଥିବା ଗୁରୁ ଉଦୟ ଅବସ୍ଥାରେ କେଉଁ ପ୍ରକାରର ଫଳ ପ୍ରଦାନ କରିବେ 12 ଗୋଟି ରାଶିକି, ସେ ବିଷୟରେ ଆଜିର ଏହି ଆଲୋଚନା। ପ୍ରଥମତଃ ମେଷରାଶି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ସ୍ଥାନରେ ଉଦୟ ପ୍ରାପ୍ତ ହୋଇଥିବା ଗୁରୁ ବିରାଜମାନ କରିଛନ୍ତି। ତେଣୁ ମେଷ ଲଗ୍ନ ଓ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରସିଦ୍ଧି ପ୍ରାପ୍ତ କରିବେ, କର୍ମ ପ୍ରାପ୍ତ ନୂତନ କରିବେ, ଯେଉଁ କର୍ମ କରିଛନ୍ତି ସେଥିରେ ସ୍ଥିରତା ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ସୃଷ୍ଟି କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାରର ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି। ବୃଷ ରାଶି, ନବମ କ୍ଷେତ୍ରରେ ବିରାଜମାନ କରିଛନ୍ତି ବୃହସ୍ପତି। ସର୍ବକାର୍ଯ୍ୟରେ ଜୟଲାଭ କରିବେ, ନୂତନ ଭୂମି ବାହନ ପ୍ରାପ୍ତି କରିବାର ଯୋଗ ରହୁଛି, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ସର୍ବ କାର୍ଯ୍ୟରେ ଆପଣ ସିଦ୍ଧି ପ୍ରାପ୍ତ କରିବେ। ମିଥୁନ ରାଶି, ଅଷ୍ଟମ ବୃହସ୍ପତି। ତେଣୁ ଅଷ୍ଟମ ଭାବରେ ବିରାଜମାନ କରିଥିବା ବୃହସ୍ପତିଙ୍କ ପ୍ରଭାବରେ ଆପଣଙ୍କର କୌଣସି ପ୍ରକାରର ଶାରୀରିକ କ୍ଲେଶ, ଶାରୀରିକ ପୀଡ଼ା, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ବୃହସ୍ପତି, ଉଦିତ ଦେବଗୁରୁ ବୃହସ୍ପତି ଯେହେତୁ ସପ୍ତମରେ ଅବସ୍ଥାନ କରିଛନ୍ତି, କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ନୂତନ ସମ୍ବନ୍ଧ ପ୍ରସ୍ତୁତି କରିବାରେ ବା ବିବାହ କାର୍ଯ୍ୟ ପ୍ରାପ୍ତ କରିବାରେ, ଯେଉଁମାନେ ବିବାହ ପାଇଁ ଉପସ୍ଥିତ ବୟସ ହୋଇସାରିଛି, ସେମାନେ ଉପଯୁକ୍ତ ଜୀବନସାଥୀ ପ୍ରାପ୍ତ କରିବେ। ଯେଉଁମାନଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କ୍ଲେଶ ପୀଡ଼ା ପୂର୍ବରୁ ସୃଷ୍ଟି ହେଇଛି, ତାହା ମୋଚନ ହେବ ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ବୃହସ୍ପତି, ଯାହାକି ଶତ୍ରୁ ସୃଷ୍ଟି କରାଇବ, ମାଲିମକଦ୍ଦମାର ସମ୍ମୁଖୀନ କରାଇବ, ବ୍ୟବସାୟରେ ଘାଟା ସୃଷ୍ଟି କରାଇବ, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଭାବରେ ବିରାଜମାନ କରୁଛନ୍ତି ବୃହସ୍ପତି। ତେଣୁ ଆପଣ ଶାରୀରିକ, ମାନସିକ ସନ୍ତାନ ପ୍ରାପ୍ତି ଏବଂ ସମ୍ମାନିତ ହେବାର ଯୋଗ ରହୁଛି। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଭାବରେ ବୃହସ୍ପତି କେନ୍ଦ୍ରରେ ରହୁଛନ୍ତି। ତେଣୁ ଆପଣ ସର୍ବ କାର୍ଯ୍ୟରେ ସିଦ୍ଧିଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଦିଗକୁ ଯାତ୍ରା କରିପାରନ୍ତି ଏବଂ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିପାରନ୍ତି। କିନ୍ତୁ ଶାରୀରିକ କ୍ଲେଶ ଓ ଶାରୀରିକ ପୀଡ଼ା ପ୍ରାପ୍ତ କରିବାର ଯୋଗ ରହୁଛି। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ କ୍ଷେତ୍ରରେ ବିରାଜମାନ କରୁଛନ୍ତି ବୃହସ୍ପତି। ତେଣୁ ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ବିବାଦ ଠାରୁ ଦୂରେଇ ରୁହନ୍ତୁ, ପାରିବାରିକ ଅଶାନ୍ତି ଠାରୁ ଦୂରେଇ ରୁହନ୍ତୁ, ମାଲିମକଦ୍ଦମାରେ ଅଯଥା ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କ୍ଷତି ସହିବେ, ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ଧନୁ ଲଗ୍ନ ଓ ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ ପ୍ରଭାବରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରା, ନୂତନ ବ୍ୟବସାୟ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଏ ସମୟ ଉପଯୁକ୍ତ ରହିବ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଜନ୍ମ ବୃହସ୍ପତି, ଲଗ୍ନସ୍ଥ ବୃହସ୍ପତି, ସେମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ବିଚଳିତ ମନ ପ୍ରାପ୍ତ କରିବେ ଏବଂ କୌଣସି ପ୍ରକାରର ଅଶାନ୍ତି ଭିତରେ ଆପଣ ସମୟ ଅତିବାହିତ କରିବେ। କିନ୍ତୁ ନୂତନ ମିତ୍ର, ନୂତନ ସମ୍ପର୍କ ସ୍ଥାପନ ହେବା ପାଇଁ ସମୟଟି ଉପଯୁକ୍ତ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ସ୍ଥିତ ବୃହସ୍ପତି ପାରିବାରିକ ଜୀବନରେ ଅଶାନ୍ତି, ବ୍ୟୟର ମାତ୍ରା ଅଧିକ, ବ୍ୟବସାୟରେ ଘାଟା ସହିବାର ସମୟ, ତେଣୁ ସାବଧାନ ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରିବେ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବସ୍ଥ ବୃହସ୍ପତି ସର୍ବକାର୍ଯ୍ୟରେ ସିଦ୍ଧିପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ବାକ୍ୟ କାର୍ଯ୍ୟ ଏହି ସମୟରେ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 13 ଫେବୃଆରୀ ଗୁରୁ ଉଦୟ ହେବା ପରେ କ'ଣ ରହୁଛି 12 ଗୋଟି ରାଶିକୁ ସୁଖ ଏବଂ ଅସୁଖର ବାର୍ତ୍ତା, ଶୁଭ ଏବଂ ଅଶୁଭର ଫଳ, ସୁଖ ଏବଂ ଦୁଃଖ କାହାଣୀ, ଏବଂ ଏହା ଆମେ ଜାଣିଲେ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।